ଜିଲ୍ଲାକୁ ଜିଲ୍ଲା ଡେଉଁଛି ପ୍ରତିବାଦ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଆଜି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧରେ ମଧ୍ୟ ପ୍ରତିବାଦ କରିଛି, ଚକା ଜାମ୍ କରିଛି, ବିକ୍ଷୋଭ କରିଛି, ପ୍ରତିବାଦ କରୁଛି। ଗୋଟିଏ ପଟେ ମଧ୍ୟ ଏଇ ଯେଉଁ ପ୍ରତିବାଦର ସ୍ୱର ମଧ୍ୟ ବଢ଼ୁଛି, ରାଜନୀତି ମଧ୍ୟ ବଢ଼ୁଛି। ଗୋଟିଏ ଦାବି ଯେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଉ। ଗତକାଲି ବ୍ରହ୍ମପୁରରେ, ତା ପୂର୍ବରୁ ବଲାଙ୍ଗୀର, କଳାହାଣ୍ଡିରେ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ଆଜି ମଧ୍ୟ ବାଲେଶ୍ୱର, ଜଗତସିଂହପୁର, ବୌଦ୍ଧ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରତିବାଦ କରାଯାଉଛି। ଏଗୁଡ଼ିକୁ ମଧ୍ୟ ବିଭିନ୍ନ ଜିଲ୍ଲାରେ କରାଯିବ। ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗକୁ ଧରିଛି ଏବଂ ଗତକାଲି ଯେଉଁଭଳି ଭାବରେ ମନ୍ତ୍ରୀ ବିବୃତ୍ତି ରଖିଲେ, ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଦଳ। ଆଜି ମଧ୍ୟ ଜୋରଦାର ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟିର କର୍ମୀ, ବିଭିନ୍ନ ଯୁବ, ତା ସହିତ ମହିଳା ମୋର୍ଚ୍ଚା।
ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣ ଆପଣଙ୍କର ଦିବ୍ୟ ବଚନ ବନ୍ଦ କରନ୍ତୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ। ତା ନହେଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଚାଲିଛି, କଂଗ୍ରେସର ଆନ୍ଦୋଳନ ଚାଲିବ। ଏବଂ ମୁଁ ଏ ଚେତାବନୀ ଦେବା ପାଇଁ ଚାହେଁ ଯେ ଯିଏ ଅପରାଧ କରେ ସେ କେବଳ ଅପରାଧୀ ନୁହେଁ, ଅପରାଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରନ୍ତି ସେମାନେ ହେଉଛନ୍ତି ଆବେଟର, ସହଯୋଗୀ, ସେମାନେ ମଧ୍ୟ ଅପରାଧୀ। ଆଇନ ତାଙ୍କୁ ଛାଡ଼ିବ ନାହିଁ, ବିରୋଧୀ ତାଙ୍କୁ ଛାଡ଼ିବେ ନାହିଁ, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ। ଇଏ ହେଉଛି ଆମର ଚେତାବନୀ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କ ନାଁରେ ଆମର ଫୌଜଦାରୀ ଦଣ୍ଡବିଧି ଆଇନର 302 7 7 120 ବି ଅନୁସାରେ ମୋକଦ୍ଦମା ରୁଜୁ କରାଯାଉ। ସେ ମୋକଦ୍ଦମାର ସାମ୍ନା କରନ୍ତୁ, ଅଭିଯୋଗର ସାମ୍ନା କରନ୍ତୁ, ନିଜକୁ ଦୋଷୀ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ।
ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି, ଏହାର ମଧ୍ୟ ଜବାବ ରଖିଛି ବିଜୁ ଜନତା ଦଳ।
ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ଉକ୍ତି ରଖିଛନ୍ତି, ଯେଉଁଟା ଗଣମାଧ୍ୟମ। ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ, ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ, କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି, ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟାଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି, ହେବେ ନାହିଁ, ରୁହନ୍ତୁ, ହେବେ ନାହିଁ। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ସେ ବି ସେଇଆ କରୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଗୋଟେ ଇସ୍ୟୁ କରି। ତ ମିଡ଼ିଆ ବାଇ ମାନେ ଟ୍ରାଏଲ୍ ବାଇ ମିଡ଼ିଆରେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବନି। କୋର୍ଟ ଅଫ୍ ଲ ହଉ ବା ପୋଲିସ ହଉ, they will go by technicalities.